ହ୍ୟାଲୋ ସାଙ୍ଗମାନେ, welcome to my mini vlog. ସକାଳୁ ସକାଳୁ ଆମେ ସବୁ ଖୁଦୁରୁକୁଣୀ ପିଲା ବାହାରି ଗଲୁ ବୁଲିବା ପାଇଁ, ଆଉ ସେ ପୁଣି ଲଡ଼ୁ ବାବା। ପ୍ରଥମେ ଆମେ ଯାଇକି ପହଞ୍ଚିଗଲୁ ଲଡ଼ୁ ବାବାଙ୍କ ମନ୍ଦିରରେ। ମନ୍ଦିରର ଭିଉ କିଛି ଏମିତି ଥିଲା। ମୁଁ ଆପଣଙ୍କୁ ମନ୍ଦିରର ପୁରା ଚାରିପଟଟା ଟିକେ ଦେଖେଇ ଦେଉଛି। ଆଉ ମନ୍ଦିର ପାଖରେ ଗୋଟେ ସୁନ୍ଦର ପୋଖରୀଟିଏ ମଧ୍ୟ ଥିଲା। ପୋଖରୀଟା ବହୁତ ବଡ଼ ଥିଲା ଏବଂ ପରିଷ୍କାର ମଧ୍ୟ ଥିଲା। ଆଉ ସେଠି ରାମ ସେତୁଙ୍କର ପଥର ଥିଲା, ଯେଉଁଠିକି ସେ ପଥରଟା ଭାସୁଥିଲା। ତାପରେ ଆମେ ଲଡ଼ୁ ବାବା ବୁଲି ସାରି ସମସ୍ତେ ବାହାରି ଗଲୁ ପୁଣି ଯିବା ପାଇଁ ଶ୍ରୀ ରଘୁନାଥ ଶ୍ରୀଜୀଉଙ୍କୁ ଦେଖା କରିବା ପାଇଁ। ବୁଲା ସାରିକି ଫାଇନାଲି ଆମେ ଯାଉଛୁ ରଘୁନାଥ। ଏଇଟା ହେଲା ରଘୁନାଥଙ୍କ ମନ୍ଦିର। ମନ୍ଦିରର ଭିଉ କିଛି ଏମିତି ଥିଲା ବାହାର ପଟୁ, ଭିତର ପଟୁ କିଛି ଏମିତି ଥିଲା। ବହୁତ ସୁନ୍ଦର ଜାଗା। ରଣପୁର ନୟାଗଡ଼ରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ବୁଲିବା ପାଇଁ। ସିରିୟସଲି ସବୁ ମନ୍ଦିର ଗୁଡ଼ା ବହୁତ ଭଲ ଥିଲା। ବହୁତ କାର୍ଯ୍ୟ ମଧ୍ୟ ହେଇଛି ସେ ମନ୍ଦିର। ଏବଂ ସେ ରଘୁନାଥ ମନ୍ଦିରଙ୍କ ଠାକୁର ବାହାରିଲେ ବୈଷ୍ଣବ ଦେବୀ ମନ୍ଦିର। ମନ୍ଦିରଟା ବହୁତ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଥିଲା। ଦେଖନ୍ତୁ, ମୋ ସାଙ୍ଗମାନେ ସବୁ କେମିତି ହେଉଛନ୍ତି।
ନା, ଚୋରା ଚୋରି କରିବନି, ତମ ଗାଁର ବଦନାମ କରିବନି।
ଆସିଲେ ବୈଷ୍ଣବ ଦେବୀ।
ଚାଲ ସିଲି, କୁହ, ଚାଲ। ଆଉଥରେ।
ଏମିତି ହେଉଛନ୍ତି ସବୁ।
ଆମେ ହାଲିଆ ହେଇଗଲୁଣି, ଏନର୍ଜି ହେଇଗଲାଣି। ବର୍ତ୍ତମାନ ଆମେ ଚାଲିଲେ କୁଆଡ଼େ? ବୈଷ୍ଣବ ଦେବୀ। ହାଇ ଗାଇସ୍, ସିଲି ଦିଦି, ତମେ କାହିଁକି ଖାଲି ହେଇ ମୁହଁ।
ବୈଷ୍ଣବ ଦେବୀ ବାହାରେ କିଛି ଏମିତି ଫଟୋ ଥିଲା ତାଙ୍କର କାଚ ଭିତରେ। ଏବେ ଦେଖନ୍ତୁ ବୈଷ୍ଣବ ଦେବୀଙ୍କୁ ପୁରା ଭଲସେ। ବାହାରେ ଏମିତି କିଛି ଏଣ୍ଟ୍ରି କରୁ କରୁ ଥିଲା। ବହୁତ ବଢ଼ିଆ ମନ୍ଦିର। ଆଉ ବାହାରେ ଏମିତି ହନୁମାନଙ୍କ ମୂର୍ତ୍ତି ଥିଲା ଆଉ ଗଣେଶଙ୍କର ବି ଥିଲା। ଆଉ ସବୁ ମାନେ ସବୁ ଦଶ ନବରାତ୍ରିରେ ଯେଉଁ ସବୁ ଠାକୁରାଣୀ ବେଶ ହୁଅନ୍ତି, ତାଙ୍କର ସବୁ ଇଏ ନଅଟା ବେଶ ଥିଲା। ବୈଷ୍ଣବ ଦେବୀଙ୍କ ପରେ ସେଇ ପାଖରେ ଥିଲେ ତାଙ୍କର ଭୈରବ ବାବା। ଆମେ ତାପରେ ଭୈରବ ବାବାଙ୍କ ପାଖକୁ ଗଲୁ। ସେ ବି ପାହାଡ଼ ପାଖରେ ଥିଲେ, ବହୁତ ଜଙ୍ଗଲ ଭିତରେ ଥିଲେ, ଭୟଙ୍କର ଜଙ୍ଗଲ ଭିତରେ। ଦେଖନ୍ତୁ, ସେ ରାସ୍ତାଟା ପୁରା ଏମିତି ଥିଲା। ଆଉ ସେ ଉପରେ ଏମିତି କିଛି ଭିଉ ଥିଲା। ସେଦିନ ପାଗଟା ବହୁତ ବଢ଼ିଆ ଦେଇଥିଲା। ଆଉ ଇଏ ହେଉଛନ୍ତି ସେ ଭୈରବ। ଦେନ୍ ତାପରେ ଆମେ ବାହାରି ଗଲୁ ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ। ସେଠି ମାନେ 32 ସହସ୍ର କୋଟି ଦେବତା ଅଛନ୍ତି। ସେ ଉପରେ ଏମିତି କିଛି ଭିଉ ଥିଲା। ଆମେ ସମସ୍ତେ ବର୍ତ୍ତମାନ ଚଢ଼ି ଚଢ଼ି ଯାଉଛୁ ମନ୍ଦିରକୁ। ଦେଖନ୍ତୁ, ସେଠି ସବୁ ଠାକୁର ଅଛନ୍ତି। ହନୁମାନ, ଲକ୍ଷ୍ମୀ, ମହାଦେବ, ସବୁ ଠାକୁର ଅଛନ୍ତି। ଦେଖନ୍ତୁ, ଏସବୁ ଠାକୁର, ମହାଦେବ, ସବୁ ଠାକୁରାଣୀ। ମୁଁ ଛୋଟ ଛୋଟ କ୍ଲିପ୍ସ ନେଇଯାଇଛି। ଆଉ ତା ଉପରୁ କିଛି ଏମିତି ପାହାଡ଼ ଥିଲା। ଦେଖନ୍ତୁ ପାହାଡ଼ର ଭିଉ, ମାନେ ପାହାଡ଼ ତଳର ଭିଉ ଏମିତି ଥିଲା। ସେ ଉପରେ ଦେଖନ୍ତୁ, 32 ସହସ୍ର କୋଟି ଦେବତା ଅଛନ୍ତି। ସବୁ ଠାକୁର ସେଠି ସେଇଠି ଅଛନ୍ତି।
ଜାଗା ଅଛି। ଆପଣମାନେ ବି ଥରେ ଯାଆନ୍ତୁ, ଦେଖନ୍ତୁ। ଆଉ ଇଏ ହେଉଛନ୍ତି ସେଠାକାର ମହାଦେବ ମନ୍ଦିର। ଇଏ ହେଲେ ସେଠାକାର ମହାବୀର ମନ୍ଦିର। ସବୁ ଠାକୁର ଅଛନ୍ତି। ଇଏ ହେଉଛନ୍ତି ରଘୁନାଥ ଠାକୁରଙ୍କର ମୂର୍ତ୍ତି। ଆଉ ସେଠି ଗୁମ୍ଫା, ଗୋଟେ ଗୁମ୍ଫା, ସୁନ୍ଦର ଗୁମ୍ଫା ଅଛି। ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ବି ସେଠି ତାଙ୍କୁ ତିଆରି ହେଇଛି। ଇଏ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର ଆଉ ଇଏ ହେଉଛନ୍ତି ଶ୍ରବଣ କୁମାର। ଏଇ ଯେଉଁ ଦ୍ରୌପଦୀଙ୍କର ହେଇଥିଲା ସ୍ୱୟଂବର, ଏ ହେଉଛି ସେଇଠାର ଦୃଶ୍ୟ। ଆଉ ଏଇଟା ହେଉଛି ରୋହିଣୀ କୁଣ୍ଡ। ଦେଖନ୍ତୁ, 32 ସହସ୍ର କୋଟି ଦେବତା ଏଇଠି। ଏଇ ଗୁମ୍ଫା ବଢ଼ିଆ ସୁନ୍ଦର ଜାଗାଟା ହେଇଛି। ଆଉ ଗୋଟେ ସାପ ଦେଖିଲୁ ଆମେ ସେଠି। ଭୟରେ, ସାପ ଭୟରେ ଆଉ ସେ ଭିତରକୁ କେହି ଗଲେନି। ପିଲା ଆମର ଯାଇକି ଗୁମ୍ଫା ଏତେ ଭଲ ବୋଲି ସେ ଗୁମ୍ଫା ଭିତରେ ପଶିକି ଯାଉଛନ୍ତି। ଆଉ ଅଧା ସାଙ୍ଗକୁ ଦେଖନ୍ତୁ, ପାହାଡ଼ ଉପରେ କିନ୍ତୁ ପୁରା ଉପରେ କେମିତି ଚଢ଼ିକି ଯାଉଛନ୍ତି ସେମାନେ। ପାହାଡ଼ ତଳର ଭିଉ ଭାରି ସୁନ୍ଦର ଥିଲା। ପାଗ ତ ସବୁଠୁ ଭଲ ବି ଥିଲା। ଆଉ ପୋଖରୀ ଅଛି ଗୋଟେ, ପଦ୍ମ ପୋଖରୀ। ଏବେ ଆସିଗଲୁ ନୀଳମାଧବ। ସବୁ 32 କୋଟି ଦେବତା ଅଛନ୍ତି ସେଠି। ଛୋଟ ଛୋଟ କ୍ଲିପ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାର୍ଟ 2 ଭ୍ଲଗ୍ ଆସିବ। ରହୁଛି, ନମସ୍କାର।